ଦିନକର କଥା, ଚିକୁମିକୁ ସହରରୁ ଗାଁକୁ ଆସିଥିଲେ ଖରାଦିନର ଛୁଟିରେ ବୁଲିବା ପାଇଁ। ଗାଁରେ ତାଙ୍କ ଆଈମା ତାଙ୍କୁ ସବୁଦିନ ରାତିରେ ଗପ କୁହନ୍ତି। ଗାଁରେ ଚିକୁର ସାଙ୍ଗ ନାଣ୍ଡୁ ଆଉ ହରିଆ, ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଚିକୁ ଯେବେ ବି ଗାଁକୁ ଆସେ ସହରରୁ, ତା ସାଙ୍ଗମାନଙ୍କ ପାଇଁ କିଛି ନା କିଛି ଭଲ ଜିନିଷ ଆଣିଥାଏ। ଖରାଦିନେ ଗାଁ ଆମ୍ବ ତୋଟା ମୂଳରେ ସମସ୍ତେ ଖେଳନ୍ତି।
ଆରେ ନାଣ୍ଡୁ, ଆମେ କଣ ଏ ଗଛରୁ ଆମ୍ବ ତୋଳି ପାରିବାନି?
ଆରେ ନାଲେ ତିକୁ, ଏ ଗଛ ଗାଁ ସାଉକାଲଲ, ସେ ବହୁତ ରାଗି ଲୋକ। ଆମେ ଯଦି ଆମ୍ବ ତୋଲିବା ତାହେଲେ ସେ ଆମକୁ ବାଡେଇବ।
ତାହେଲେ ଆମେ ଗୋଟେ କାମ କରିବା, ଆମେ ରାତି 4ଟାରେ ଆସିବା ଆଉ ଆମ୍ବ ତୋଳି ନେଇଯିବା।
ହଁ ଲେ ତିକୁ, ତୁ ଠିକ କଥା କହିଲୁ। ଆମେ ଆଜି ଭୋର 4ଟାରେ ଆସିବା ଆଉ ଆମ୍ବ ତୋଲି ନେଇଯିବା।
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଚିକୁ ଆଉ ନାଣ୍ଡୁ 4ଟା ରାତିରୁ ଆସିଲେ ଆମ୍ବ ତୋଳିବା ପାଇଁ। ହେଲେ ସେମାନେ ଆମ୍ବ ତୋଳି ପାରିଲେ ନାହିଁ, କାରଣ ଗାଁର ପ୍ରାୟ କିଛି ଲୋକ 4ଟା ରାତିରୁ ଉଠି ନିଜ ନିଜ କାମରେ ଲାଗି ଯାଇଥିଲେ।
ଆରେ ନାଣ୍ଡୁ, ଗାଁ ଲୋକ ତ 4ଟା ରାତିରୁ ଉଠି ଯାଉଛନ୍ତି। ଆମେ କାଲି ଆହୁରି ବେଳାବେଳି ଉଠିବା।
ଆଲେ ହଁ, ଆମେ କାଲି 3ଟା ବେଳେ ଉଠିକି ଆସିବା।
ଏ କଥା ଭୂତ ଶୁଣିଲା। ଠିକ୍ ରାତି 1ଟାରେ ସେ ଚିକୁକୁ ନାଣ୍ଡୁର ଆବାଜ ଦେଇ ଡାକିଲା।
ଆଲେ ତିକୁ, ଆତେ ଆତେ, ଡେରି ହେଇଗଲାନି।
ଚିକୁ ନାଣ୍ଡୁର ଶବ୍ଦ ଶୁଣି ଉଠି ଚାଲି ଆସିଲା। କିଟକିଟ ଅନ୍ଧାର ରାତି। ଭୂତ ଆଗେ ଆଗେ ଚାଲିଥାଏ, ଚିକୁ ତା ପଛେ ପଛେ ଚାଲିଥାଏ। କିଛି ବାଟ ଗଲା ପରେ ଚିକୁ ନାଣ୍ଡୁକୁ ପଚାରିଲା,
ଆରେ ନାଣ୍ଡୁ, ଆଉ କେତେ ବାଟ ରହିଲା?
ହୁଁ।
ପୁଣି କିଛି ବାଟ ଗଲା ପରେ ଚିକୁ ପୁଣି ପଚାରିଲା,
ଆରେ ଆଉ କେତେ ବାଟ?
ହୁଁ।
ଏମିତି ଚିକୁ ଯାହା ବି ପଚାରୁଥାଏ, ଭୂତ ଖାଲି ହୁଁ ହୁଁ ମାରୁଥାଏ। ଚିକୁ ମନରେ ଟିକିଏ ସନ୍ଦେହ ହେଲା। ସେ ଟିକିଏ ସାହସ ଧରି କହିଲା,
ଆରେ ତୁ ଆଗେ ଆଗେ ଚାଲ, ମୁଁ ଟିକେ ପରିସ୍ରା କରି ଯାଉଛି।
ଭୂତ ଆଗେ ଆଗେ ଚାଲିଗଲା, କିନ୍ତୁ ଚିକୁ ସେ ଜାଗାରୁ ଘରକୁ ଫେରି ଆସିଲା, କାରଣ ଚିକୁ ସବୁବେଳେ ତା ଜେଜେମାଠୁ ଏଇଭଳି ଗପ ଶୁଣେ। ଚିକୁ ଘରେ ପହଞ୍ଚି ସମୟ ଦେଖିଲା। ସେତେବେଳେ ସମୟ ହୋଇଥାଏ ରାତି 1:30। ସେ ତାଙ୍କ ଘରେ ସମସ୍ତଙ୍କୁ ଏ ବିଷୟରେ କହିଲା ଆଉ ତା ଜେଜେମାକୁ ଧନ୍ୟବାଦ ଦେଲା ଆଉ କହିଲା, ମା, ତୁମେ କହିଥିବା ଗପ ଆଜି ମୋ ଜୀବନରେ ଘଟିଗଲା ଆଉ ମୋ ଜୀବନଟି ବଞ୍ଚିଗଲା।